ରାଧେ ରାଧେ। ସକାଳୁ ମୁଇଁ ଇଟା ମାନେ ଟିକେ ଭିଡ଼ିଓ ଟିକେ କରିନେସି କହିଲି। ତ ଆଜକା ଆମର୍ ଆଡ଼େ ଏନ୍ତା ପ୍ରକାର ହେଇଛେ ପାଗ୍ଟା, ଟିକେ ଟିକେ ବାଦଲ ବାଦଲ ବି କରୁଛେ ଆଉ ମନ୍ କଲେ ଟିକେ ଟିକେ ବୁନ୍ଦେ ବୁନ୍ଦେ ବି ପକେଇ ନଉଛେ ପାଏନ୍। ତ ଫେର୍ ଗାଧି ବୁଡ଼ିକିରି ରେଡ଼ି ହେଇଗଲି, ଟିକେ ନାସ୍ତା କରି ପକଉଛେ, ମୁଢ଼ି ଆଉ ଝୁନଗା ଭଜା। ରୁଟି କରିଥିଲି ଆଉ ଭଜା କରିଥିଲି, ବାକି ମୁଇଁ ରୁଟି ନି ଖାଇ ମୁଢ଼ି ଟିକେ ଝୁନଗା ଭଜା ଟିକେ ଛାନି କରି ମୁଇଁ ଖାଇ ନଉଛେ। ତାର୍ପରେ ରନ୍ଧା ବଢ଼ା କରି ବସିଗଲିନ ଇଟା। ତ କଟାକୁଟି କରିକି ରଖି ନେଇଥିଲି। ଆଜକା ମୁଇଁ ରାନ୍ଧବି ଯେନ୍ଟାକି ମତେ ଟିକେ ବି ଭଲ୍ ନି ଲାଗେ, ଫିର୍ ବି ରାନ୍ଧବି। ତ କାଟି କୁଟା କରି ରଖି ନେଇଛେ ଆଉ ଏଇଟା ମୁଇଁ ଭାଜି ନଉଛେ। ଆଉ କର୍ଲା ଏ ତ ଏଇଟା ତେଲ୍ ଥି ଟିକେ ଭାଜି ନଉଛେ। ଆଉ ଆଜ୍ ଟିକେ ମୁଇଁ ଅଲଗା ପ୍ରକାର ଭାଜ୍ମି, କାଏଁଯେ କର୍ଲାକେ କିନି ମୁଇଁ ଯେନ୍ତା ଯେତେ ବି ଅଲଗା ଅଲଗା ପ୍ରକାର ରାନ୍ଧି ଦେଖିଲି, ଫିର୍ ବି ମତେ ଆଉ ମନ୍କେ ନି ଗଲା। ଆଉ ଆଜକା ବି ଗୁଟେ ଅଲଗା ପ୍ରକାର ରାନ୍ଧୁଛେଁ ପିଆଜ ଦେଇକିରି। ଆଉ ଏଇଟା ଟିକେ ଟିକେ ଭଜା ହେଇଗଲା ପରେ କିନି, ମାନେ କର୍ଲାଟା ଟିକେ ଜଷ୍ଟ ଭାଜି ହେଲା ପରେ ମୁଇଁ ପିଆଜ କାଟିକରି ରଖିଥିଲି, ମାନେ ସେଟାକେ ଏଖେନ୍ ମୁଇଁ ପଛେ ଦେମି, ଫୁଟନ୍ ଥି ନି ଦେଇ ପିଆଜକେ କହୁନ୍ ତ। କର୍ଲା ଟିକେ ଭାଜି ହେଇଗଲା ବେଲେ ଏଇଟା ମୁଇଁ ପିଆଜ ଦୁଇଟା ଟିକେ ମାନେ ଟିକେ ମିଡ଼ିୟମ୍ ସାଇଜ୍ର କାଟିକରି ରଖ୍ଲି। ଆଉ ତାର୍ପରେ ଏଇଟା ମୁଇଁ ସାଇଡ଼୍ ଆଡ଼େ ଦେଇ ନଉଛେ, ଯେନ୍ତାକି କର୍ଲା ସଙ୍ଗେ ଭାଜି ହେଇଯିବା। ଆଉ ଫୁଟନ୍ ଥି ଦେଲେ କାଁ ହେସି କି ଆଗରୁ ଟିକେ ଭାଜି ହେଇଯିସି, ସେଥିର୍ ଲାଗି। ଆଉ ଇଟା ମୁଇଁ ଦେଇ ନେଉଛେଁ, ଦେଖ୍ମା ଆଜକା କେନ୍ତା ଲାଗ୍ବା ଯେ କର୍ଲାଟା। ତ ଇଟା ବି ଟିକେ ଏନ୍ତା ଭାଜି ଭୁଜା ହେଇଗଲା ପରେ ନୁନ୍ ହଲ୍ଦି ଦେଇକିରି ଭାଜି ନେଲି ଭଲ୍ କରି। ତାର୍ପରେ ଗୁଟେ ପାତଲ୍ଘଣ୍ଟା କାଟିକିରି, ଇଟା ବି ମିଡ଼ିୟମ୍ ସାଇଜ୍ର ପାତଲ୍ଘଣ୍ଟା, ଛୋଟ୍ ନି କି ବଡ଼୍ ନି କହୁନ୍ ତ। ତ ଇଟାକେ ଫେର୍ ଏନ୍ତା ଭାଜି ନେବି। ଇଟା ଅଧା ଅଧି ଭାଜି ସିଝିଗଲାନ କହୁନ୍ ତ, ଟିକେ ଖାଲି କୁରକୁରା ଟାଇପ୍ର କରବାର୍ ଅଛେ। ତ ଇଟା ମୋର୍ କର୍ଲା ଭଜା, ପିଆଜ ଆଉ ଟମାଟର୍ ଇଟା ଭାଜି ହେଇଗଲାନ ଲାଗୁଛେ, ଆଜକା ଟିକେ ଭଲ୍ ଲାଗ୍ବା ଭଲିଆ। ତ ଇଟା ଦେଖୁନ୍, ଇଟା ତ ଭଜା ହେଇଗଲାନ ମୋର୍। ବାକି ବି ଆଉ ବି ରନ୍ଧା ବଢ଼ା କରିଛେଁ, କାଣା ରାନ୍ଧିଛେଁ ଏଟା ଦେଖାବି ଆପଣମାନକେ। ଆଉ ଇଟାକେ ଫିର୍ ମୁଇଁ ଢାଲି ନେଲି ଗୁଟେ ଗିନାଥି, ଅଲଗା ଗିନାଥି। ଆଉ ଫିର୍ ଗୁଟେ ଆର୍ ଗୁଟେ ତୁନ୍ ରାନ୍ଧବାର୍ ଅଛେ ମତେ, ସେଥିର୍ ଲାଗି। ତ ମୁଇଁ ତୁନ୍ ବଏଲେ ମାନେ ବାଇଗନ୍ ଭର୍ତ୍ତା କର୍ମି, ସେଥିର୍ଲାଗି ଇଟା ଆମର୍ ବାଡ଼ିର ବାଇଗନ୍ ଏଇଟା ମୁଇଁ ଧୁଇକିରି ବଢ଼ିଆ କରି ଚାର୍ ଫାଲ୍ କରି ନେଇଛେଁ। ଆଉ ନି ତେଲ୍ ଦେଇକିରି ହେଟା ଜଷ୍ଟ ମାନେ ଫ୍ରାଏ କର୍ବି, ତାର୍ପରେ ଚିଟକିମି କହୁନ୍ ତ, ସେଥିର୍ ଲାଗି। ତ ଏଇଟା ଭଜା ଭୁଜି ହେଇଗଲା ପରେ ଏଇଟା ମୋର୍ ମାନେ ଭାତ୍ ବସେଇ ଦେଇଥିଲି, ପଛେ ଏଇଟା ତୁନ୍ ତୁନା ରାନ୍ଧି ସାରିଲି ଆଉ ଭାତ୍ ବଲକି ଗଲାନ। ତ ରନ୍ଧାବଢ଼ା ସରିଗଲାନ। ତ ଆଜି ରନ୍ଧା ହେଇଥିଲା ଭାତ୍, ସେ ସାଇଡ଼୍ ଆଡ଼େ ଟିକେ ଆଚାର୍ ମିର୍ଚା ଥିଲା, ଆଉ ଏଇଟା ବାଇଗନ୍ ଆଉ ପାତଲ୍ଘଣ୍ଟାର ଭର୍ତ୍ତା କରାହେଇଛେ। ଆଉ ଏଇଟା କର୍ଲା ଭଜା ଦେଖେଇ ନଉଛେଁ, ଭଲ୍ ଲାଗୁଥିଲା, କିନ୍ତୁ ଆଜ୍ ଖାଇଲି ଟିକେ କର୍ଲା। ଆଉ ଏଇଟା ଝୁନଗା ଭଜା ଯେନ୍ଟା ନାସ୍ତା ଟିକେ ବନେଇଥିଲି ଥିଲା ବେଲେ ଆରୁ କିଛି ନି ରାନ୍ଧିନ, ଏତ୍କି ହିଁ ମାନେ ଦୁଇ ପହରେ ଖାଇବାଟା ହିଁ ବନେଇଥିଲି କହୁନ୍ ତ। ତାର୍ପରେ ଇଟା ସନ୍ଧ୍ୟା ବେଲେ ଆଜ୍ ଟିକେ ବାଦଲ ପାଗ କରିଥିଲା ବେଲେ ପକଡ଼ି ଟିକେ ଛାନ୍ମି ବୋଇଲି। ଆଉ ଇଟା ମୁଇଁ ବେସନ ଆଉ ପିଆଜକେ ଗୁଲେଇ ଗୁଲା କରି ରଖିନେଲି ଆଉ ଛାନି ନଉଛେଁ। ଆଉ ଇଟା କିନି ପୁରା ବହୁତ ଦିନ ପରେ ଆମେ ଏଇଟା ପକଡ଼ି ଛାନିକରି ଖାଇଲୁ କହୁନ୍ ତ। ଇହାଦେ ଟିକେ ଆମେ ଛନା ଛୁନି ନି ଖାଇବାର୍, ସେଥିର୍ଲାଗି। ତ ଏଇଟା ମୋର୍ ପକଡ଼ି ବି ହେଇଗଲାନ ରେଡ଼ି। ଆଉ ସିଆଡ଼େ ଅମୁଲର ଚାହା ମାନେ ବନେଇ ସାରିଥିଲି ନ, ଗରମ କରିକିରି ଟିକେ ଖାଲି ପିଇନେମୁ ହେତ୍କି।